ଭସ୍ମ ଖୋଲିଛୁ, ଚନ୍ଦନ ଦେଇଦେ, ଭସ୍ମ ପଛେ ଦବୁ ଆଉ।
ଦେଖିପାରୁଥିବେ, ଜାଗାଟା ବହୁତ ସୁନ୍ଦର ଦିଶୁଛି। ମନ୍ଦିରଟି ବହୁତ ସୁନ୍ଦର ଦିଶୁଛି। ଦେଖିପାରୁଥିବେ।
Hello friends, welcome back to my YouTube channel. Actually ଆଜି ଆମେ ବୁଲିଯିବା ବାଙ୍କି ବୈଦେଶ୍ଵର। ସେଇଠି ରାମନାଥଙ୍କୁ ଦର୍ଶନ କରିବା ସହିତ କିଛି ପିକନିକ୍ ସ୍ପଟ୍ ଅଛି, ବୁଲିବା। କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିରକୁ ପ୍ରଭୁ ରାମଚନ୍ଦ୍ର ବନବିହାର ସମୟରେ ସ୍ଥାପନା କରିଥିଲେ ଓ ପୂଜା କରିଥିଲେ। ସେଥିପାଇଁ ଏହି ମନ୍ଦିରର ନାମ ରାମନାଥ। ଚାଲନ୍ତୁ ଯିବା, ସେଇଠି ଦେଖାହେବ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ।
ବର୍ତ୍ତମାନ ମୁଁ ରାମନାଥଙ୍କ ମନ୍ଦିର ପାଖରେ ଆସି ପହଞ୍ଚିଗଲି। ମୋ ପଛପଟେ ଆପଣମାନେ ଗେଟ୍ ଦେଖିପାରୁଥିବେ। ଚାଲନ୍ତୁ, ପ୍ରଥମେ ଆମେ ଠାକୁରଙ୍କୁ ଦର୍ଶନ କରିନେବା, ତାପରେ ଅଲଗା ଜାଗା ସବୁ ବୁଲିବା। ଚାଲନ୍ତୁ ଯିବା।
ଏଇଠି ପ୍ରଥମେ ଆପଣମାନେ ନନ୍ଦୀକୁ ଦର୍ଶନ କରିପାରିବେ। ସେ ପ୍ରଭୁଙ୍କ ଆଡ଼କୁ ଚାହିଁ ବସିଛନ୍ତି। ଦେଖିପାରୁଥିବେ, ଗେଟ୍ଟି ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଶୈବପୀଠଟି ପାହାଡ଼ର ଅଗ୍ରଭାଗରେ, ସେଥିପାଇଁ ବହୁତ ସାରା ଷ୍ଟେପ୍ ହେଇଛି।
ପଛପଟେ ଦେଖିପାରୁଥିବେ, ସିଡ଼ିରେ ଷ୍ଟେପ୍ ହେଇଛି, ବହୁତ ସାରା ଷ୍ଟେପ୍ ଅଛି। ପୁରା ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଆମେ ଠାକୁରଙ୍କ ଦର୍ଶନ କରିନେବା, ତାପରେ ଅଲଗା ଜାଗା ସବୁ ବୁଲିବା। ଚାଲନ୍ତୁ। ଦେଖିପାରୁଥିବେ, ଜାଗାଟା ବହୁତ ସୁନ୍ଦର ଦିଶୁଛି। ବର୍ତ୍ତମାନ ମୁଁ ମନ୍ଦିର ଗେଟ୍ ପାଖରେ ଆସିକି ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା। ଏଠିକି ଆସିବାକୁ ହେଲେ ପୁରା ଗୋଟେ କସରତ କରିବାକୁ ପଡ଼ିବ। ବହୁତ ସାରା ସିଡ଼ି ଅଛି।
ଏହି ମନ୍ଦିରଟି ମହାନଦୀର କୂଳରେ ହୋଇଥିବାରୁ ବହୁତ ସୁନ୍ଦର ଦିଶୁଛି। ଦେଖିପାରୁଥିବେ, ଲେଫ୍ଟ ସାଇଡ଼ରେ ମହାନଦୀ ବହିଯାଇଛି।
ଏଇଠି ଗୋଟେ ଷ୍ଟେପ୍ ହେଇଛି ତଳକୁ।
ଚାହିଁଲେ ଏପଟେ ଆପଣମାନେ ତଳକୁ ଯାଇପାରିବେ।
ବର୍ତ୍ତମାନ ମୁଁ ମନ୍ଦିର ପାଖରେ ଆସିକି ପହଞ୍ଚିଗଲି। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିନେବା।
ବହୁ ପୁରାତନ ଯୁଗର ମନ୍ଦିର ଇଏ, ଦେଖିପାରୁଥିବେ ଆପଣମାନେ। କାରଣ ଏହି ମନ୍ଦିରକୁ ପ୍ରଭୁ ରାମଚନ୍ଦ୍ର ବନବିହାର ସମୟରେ ସ୍ଥାପିତ କରିଥିଲେ ଓ ପୂଜା କରୁଥିଲେ। ସେଥିପାଇଁ ଏହି ମନ୍ଦିରର ନାମ ରାମନାଥ ରଖାଯାଇଛି।
ସୁନ୍ଦର ହେବ, ସମାନ, ପୁରା ସମାନ ହେବ।
ଏବେ ତ ଆମେ ଠାକୁରଙ୍କୁ ଦର୍ଶନ କରିସାରିଲେ, ଚାଲନ୍ତୁ ଯିବା, ଏଠି ଅଲଗା କିଛି ପ୍ଲେସ୍ ଅଛି, ଦେଖିବା। ଏଠି ଆପଣମାନେ ତ୍ରିନାଥ ଦେବଙ୍କୁ ଦର୍ଶନ କରିପାରିବେ। ସେପଟେ ହନୁମାନଙ୍କ ମନ୍ଦିର ଅଛି, ଚାଲନ୍ତୁ ଯିବା, ଦର୍ଶନ କରିନେବା। ଏଇଠି ଆପଣମାନେ ପ୍ରଭୁ ହନୁମାନଙ୍କୁ, ବଜରଙ୍ଗବାଲିଙ୍କୁ ଦର୍ଶନ କରିପାରିବେ, ଦେଖିପାରୁଥିବେ।
ଏଇଠି ହନୁମାନ ଚାଳିଶା ଲେଖା ହେଇଛି, ଆପଣମାନେ ପାଠ କରିପାରିବେ। ଚାଲନ୍ତୁ ଯିବା, ଦେଖିବା ଆଗରେ ଆଉ କ'ଣ କ'ଣ ସବୁ ଅଛି। ଏହି ଶୈବପୀଠଟି ମହାନଦୀ କୂଳରେ ଅବସ୍ଥିତ ହୋଇଥିବାରୁ ବହୁତ ସୁନ୍ଦର ଦିଶୁଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏହି ଶୈବପୀଠକୁ ତ୍ରିକୂଟ ଧାମ ବୋଲି ମଧ୍ୟ କୁହାଯାଏ, କାରଣ ଏହି ଶୈବପୀଠଠାରୁ ସମାନ ଦୂରତାରେ ଆଉ ଦୁଇଟି ଶୈବପୀଠ ରହିଛି, ଯାହାକୁ ମାତା ଜାନକୀ ଓ ଲକ୍ଷ୍ମଣ ସ୍ଥାପନା କରିଥିଲେ। ଲେଫ୍ଟ ସାଇଡ଼ରେ ବୈଦ୍ୟନାଥ ଓ ରାଇଟ୍ ସାଇଡ଼ରେ ସିଂହନାଥ ଅବସ୍ଥାପିତ। ଏହି ତିନୋଟି ଶୈବପୀଠ ଟ୍ରାଙ୍ଗେଲ ସେପ୍ରେ ସମାନ ଦୂରତାରେ ଅବସ୍ଥାପିତ।
ଦେଖିପାରୁଥିବେ, ଜାଗାଟି ଏଠୁ ବହୁତ ସୁନ୍ଦର ଦିଶୁଛି। ପ୍ଲେସଟି ମହାନଦୀ କୂଳରେ ପାହାଡ଼ ଉପରେ, ସେଥିପାଇଁ ବହୁତ ସୁନ୍ଦର ଦିଶୁଛି। ପଛପଟେ ମନ୍ଦିର ଅଛି ବ୍ୟାକର ସାଇଡ଼ରେ। ଏମିତି ଟର୍ନ କଲେ ବ୍ୟାକର ସାଇଡ଼ରେ ମହାନଦୀ ପୁରା କୂଳରେ ଅଛି। ଏଇଠି କିଛି ଷ୍ଟେପ୍ ହେଇଛି ତଳକୁ, ଚାଲନ୍ତୁ ଯିବା ଦେଖିବା। ଏଇଠି କିଛି ଷ୍ଟେପ୍ ହେଇଛି ତଳକୁ, ଚାଲନ୍ତୁ ଯିବା ଦେଖିବା।
ଦୂରରୁ ଷ୍ଟେପ୍ ଗୁଡ଼ିକ ବହୁତ ସୁନ୍ଦର ଦିଶୁଛି। ମନ୍ଦିର ଚାରିପାର୍ଶ୍ୱରେ ସିଡ଼ି ତିଆରି ହେଇଛି ତଳକୁ ଆସିବା ପାଇଁ।
ଷ୍ଟେପ୍ଟି ମହାନଦୀ କୂଳକୁ ପୁରା ଏବେ ସଫା ହେଇଯାଇଛି, ଘାସ ନଟିଥିଲା। ଏଇଠୁ ପୁରା ମହାନଦୀ ଦିଶୁଛି। ବ୍ୟାକର ସାଇଡ଼ରେ ଦେଖିପାରୁଥିବେ ମହାନଦୀ ଅଛି। ଏଇ ସିଡ଼ିଟି ମହାନଦୀ କୂଳକୁ ରାସ୍ତା ହେଇଛି, ଚାଲନ୍ତୁ ଯିବା। ଆମେ ଠାକୁରଙ୍କୁ ତ ଦର୍ଶନ କରିସାରିଲେ। ଏଇଠୁ ରାଇଟ୍ ସାଇଡ଼ରେ ଗୋଟେ ମଠ ଅଛି ମହାନଦୀ କୂଳରେ, ବଢ଼ିଆ ପିକନିକ୍ ସ୍ପଟ୍। ଚାଲନ୍ତୁ ଯିବା ଦେଖିବା। ଏଇଠୁ ରାଇଟ୍ ସାଇଡ଼ରେ ମଠଟି ପଡ଼ିବ, ଚାଲନ୍ତୁ ଯିବା ଦେଖିବା। ଏଇଠୁ ରାଇଟ୍ ସାଇଡ଼ରେ ମହାନଦୀ ପଡ଼ିବ। ବହୁତ ସାରା ପ୍ଲେସ୍ ଅଛି ପିକନିକ୍ ଆଉ ଭୋଜି କରିବା ପାଇଁ। ଓ ଏଇଠି ଲେଫ୍ଟ ସାଇଡ଼ରେ ମଠଟି ପଡ଼ିବ, ଚାଲନ୍ତୁ ଯିବା ଆମେ ଦେଖିବା। ମହାନଦୀକୁ ଲାଗିକି ବଢ଼ିଆ, ବହୁତ ବଢ଼ିଆ ସ୍ପଟ୍ଟି।
ମୁଁ ଏବେ ମଠ ପାଖାପାଖି ପହଞ୍ଚିଗଲି।
ବର୍ତ୍ତମାନ ମୁଁ ମଠରେ ପହଞ୍ଚିଗଲି, କଇଁଫୁଲିଆ ବାବାଙ୍କ ମଠ ଦେଖିପାରୁଥିବେ। ଚାଲନ୍ତୁ ଯିବା ସେପଟକୁ ଦେଖିବା ନଦୀ କୂଳକୁ। ଏକରେ ବି ପ୍ଲେସ୍ ଅଛି, ପାଣି ପାଇଁ ବି ଟ୍ୟୁବୱେଲ୍ ସୁବିଧା ଅଛି। ବହୁତ ସାରା ପ୍ଲେସ୍ ଅଛି ଭୋଜି ପାଇଁ, ପିକନିକ୍ କରିବା ପାଇଁ। ଏ ରାସ୍ତାଟି ନଦୀ କୂଳକୁ ପଡ଼ିଛି, ମହାନଦୀ କୂଳକୁ। ଚାଲନ୍ତୁ ଯିବା ଦେଖିବା।
ଏଇଠୁ ମହାନଦୀ ଓ ମହାନଦୀ ଉପରେ ହୋଇଥିବା ଟି ସେତୁଟି ଦେଖାଯାଉଛି, ଦେଖିପାରୁଥିବେ। ବାବା ସିଂହନାଥଙ୍କ ଶୈବପୀଠ ଏଇଠୁ ମଧ୍ୟ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ମହାନଦୀର ମଧ୍ୟଭାଗରେ ଅବସ୍ଥାପିତ।
ମନ୍ଦିରର ରାଇଟ୍ ସାଇଡ଼୍ରେ ଆଉ କିଛି ମନ୍ଦିର ଅଛି, ଚାଲନ୍ତୁ ଯିବା ଦେଖିବା ସେଠି ଆଉ କ'ଣ କ'ଣ ମନ୍ଦିର ସବୁ ଅଛି। ପିକନିକ୍ କରିବା ପାଇଁ ଏକରେ ବି ବହୁତ ସାରା ପ୍ଲେସ୍ ଅଛି, ଦେଖିପାରୁଥିବେ।
ଗଲାବେଳେ ଲେଫ୍ଟ ସାଇଡ଼ରେ ଏହି ପ୍ରତିମୂର୍ତ୍ତିଟି ସ୍ଥାପିତ ହୋଇଛି, ଦେଖିପାରିବେ। ଚାହିଁଲେ ଆପଣମାନେ ଏପଟେ ଶିବ ମନ୍ଦିରକୁ ଯାଇପାରିବେ ଓ ଆସିପାରିବେ ମଧ୍ୟ। ପାହାଡ଼ର ଚାରିପାର୍ଶ୍ୱରେ ସିଡ଼ି ଅଛି ମନ୍ଦିରକୁ ଯିବା ପାଇଁ। ରାଇଟ୍ ସାଇଡ଼ରେ ଆଉ ଗୋଟିଏ ମନ୍ଦିର ଅଛି, ଚାଲନ୍ତୁ ଯିବା ଦେଖିବା।
ଏଇଠି ମା ଦୁର୍ଗାଙ୍କ ମନ୍ଦିର ଅଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା।
ପ୍ଲେସଟି ଏଇଠୁ ବହୁତ ସୁନ୍ଦର ଦିଶୁଛି, ଦେଖିପାରୁଥିବେ। ଏଇଠୁ ଆଉ ଟିକେ ଆଗରେ ରାଇଟ୍ ସାଇଡ଼ରେ ଲୋଭୀ ଠାକୁରାଣୀଙ୍କ ମନ୍ଦିର ଅଛି, ଚାଲନ୍ତୁ ଯିବା ଦେଖିବା।
ଟିକେ ତପୁ ଆ।
ଗଣେଶ ଅଛନ୍ତି। ମନ୍ଦିରଟି ବହୁତ ସୁନ୍ଦର ଦିଶୁଛି।
ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। Thank you.